ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁକର ଶେଷ ଦିନ, ସେଥିପାଇଁ ଆମେ ବାହାରିଛୁ ଯିବୁ ଡଙ୍ଗା ଭସେଇବାକୁ। ଆଉ ପଞ୍ଚୁକର ଶେଷ ଦିନରେ ତ ଡଙ୍ଗା ଭସେଇବା ହୁଏ, ସେଥିପାଇଁ ଆମେ ଡଙ୍ଗା ଆଉ ସବୁ ଯାହା ସାମଗ୍ରୀ ଲାଗିବ ନେଇ ନେଇଛୁ। ତା ଦେହରେ ସେଠି ଗଲେ ଭସେଇବୁ। ଆଉ ବାବୁ ବି ପୁରା ରେଡ଼ି। ଆଉ ଝିଅ ହାଇ।
ତାକୁ ତ ଶୀତ କରୁଛି।
ତାକୁ ଶୀତ ଲାଗୁଛି, ସେ ଘୋଡ଼ି ହେଇକି ବସିଛି। ଏବେ ଆମେ ଚାଲୁ, କେମିତି କ'ଣ ଡଙ୍ଗା ଭସେଇବା ଚାଲନ୍ତୁ ଦେଖିବା। ଯିବା।
ଚାଲ।
ଗୋଟେ ଘଣ୍ଟାଟା କାହିଁ ବାଜୁଛି? ପାଣି ଲାଗିଯିବନି?
ଲାଗିଲେ ଲାଗିବ।
ହଁ, ଆଉ ଗୋଟେ ନୂଆ କିଣିଦେବ। ହଁ, ଆସ। ସେଥିପାଇଁ ଧୂଳି ଉଡ଼ୁନି। ଏବେ ଆମେ ଆସି ପହଞ୍ଚିଗଲୁ ମହାନଦୀ କୂଳରେ। ଆଉ ଦେଖନ୍ତୁ କେତେ ସାରା ଲୋକ, କେତେ ସାରା ଲୋକ ଡଙ୍ଗା ଭସାଉଛନ୍ତି। ଆମେ
ମାମା, କଣ କରୁଛ? ଡଙ୍ଗା ସଜାଉଛ?
ବାପା, ମୋ ଡଙ୍ଗା ବସେଇ ଦେ।
ଟିକେ ପିନ୍ଧିକି ଆସ। ଗୁଡୁ, ବେଶୀ କରକୁ ଯିବୁନୁ। ଏ ମା ମୋର ଡଙ୍ଗା ବସେଇ ଦେଲା ରେ। ବାପା, ଡଙ୍ଗାରେ ଟିକେ ବସି ପଡ଼ିଲୁନୁ। ବସି ପଡ଼ ଟିକେ, ବୁଲିକି ପଳେଇ ଆସିବି। କୋଉଠି ଗାଧେଇବ? ଡେଇଁ ପଡ଼ିଲନି ଡଙ୍ଗା ବସିକି। ଯାଅ, ସେଠି ଟିକେ ବୁଡ଼ି ଆସ। ଆରେ, ବୁଡ଼ି ଆସୁନୁ ଟିକେ। ଡେଇଁ ପଡ଼ ତଳକୁ ଟିକେ, ଡେଇଁ ପଡ଼, ମୁଁ ନେଇ ଆସିବି।
ପାଣି ହାତ
ଚାଲ ଯିବା, ଆସ।
ବାଲିଯାତ୍ରାରେ ମେଳା ଲାଗିଛି, ଜମା ବି ଭିଡ଼ ନାହିଁ। ସାଙ୍ଗମାନେ ଆସନ୍ତୁ, ସମସ୍ତେ ମେଳା ବୁଲିକି ଯାଆନ୍ତୁ। ଦେଖୁନାହାନ୍ତି, ଜମା ବି ଭିଡ଼ ନାହିଁ।
ପୁରା ଫାଙ୍କା ପଡ଼ିଆ ପଡ଼ିଛି ନା କ'ଣ?
Auto, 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 auto.
ପୁରା ଫାଙ୍କା ପଡ଼ିଆ। ଗୁଡୁର ଖାଲି ଇଚ୍ଛା ହେଉଛି ଓହ୍ଲେଇକି ସବୁ ଜିନିଷ କିଣିବାକୁ। କ'ଣ ହେଲା? ଏପଟେ ଚାଲୁନ, ଭିଡ଼ ହବ। ସମସ୍ତେ ଯାଉଛନ୍ତି, ତମକୁ ଖାଲି ଭିଡ଼। ସବୁ ଷ୍ଟଲ୍ ଲାଗିଛି।
ମତେ ତ ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ସମସ୍ତେ ଖାଉଛନ୍ତି।
ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇପାରିବନି।
ଦୋଳି ଲାଗିଗଲାଣି।
ଦୋଳି ଲାଗିଗଲା। ମେଳା ବୁଲିବା ସରିଗଲା? ଏ ସରିଗଲା? ଏ ହଁ, ଆଜିରୁ ଏମିତି ଜାମ୍ ହେଉଛି ରାସ୍ତା, ଆଉ 2 ଦିନ ପରେ ମେଳା ଲାଗିଲା ଆହୁରି କ'ଣ ହବ? ହେଇଗଲା। ହେଇଗଲା ମନ ପସନ୍ଦର ମିଠା। ଚାଲ। ଏପଟ ଫାଙ୍କା ଅଛି। ହଁ, ସେପଟେ ଯାଉଛନ୍ତି ନା ଭସେଇବାକୁ ଡଙ୍ଗା, ଏପଟେ ସେଇଥିପାଇଁ ଫାଙ୍କା ଅଛି ଏ ରାସ୍ତାଟା। ହଁ, ଏବେ ଫାଙ୍କା ସିନା, ଇଭିନିଂରେ ଭିଡ଼ ହେଇଯିବ, ଯିବେ ନା।
ଏଠି କଣ? ଏଠି କଣ ବାବା?
ଢୋକଲା।
ଢୋକଲା, ଢୋକଲା, ଢୋକଲା।
ମୁଁ ଚାମଚ ଢୋକଲା ଖାଇବ।
ହାତରେ ଖାଇବ ବି।
ଗୋଟେ ଚଟଣି ଆଣିବ, ଚଟଣି ଢାଳିବ।
ନା, ଗୋଟେ ଗୋଟେ ଚଲେ।
ଆଉ ଆମ ପାଇଁ କଣ୍ଟା ଚାମଚ ଆଣିବ।
ଆଉ କ'ଣ?
ଗୋଟେ କଣ୍ଟା ଚାମଚ। ମୁଁ ଦି ପିସ୍ ଖାଇଲେ ବଢିଆ ଲାଗୁଛି। ତମେ ଆଗୁଆ ଖାଅ।
ଏଥିରେ କ'ଣ ଅଛି? କ'ଣ?
ବାବା, ବାପା, ଢୋକଲା କଣ? ମାମା।
ଆଜ୍ଞା।
ଢୋକଲା କଣ କୁହତ? ଢୋକଲା, ଢୋକଲା।
ଜାଣେନି।
ବାପା ଖାଇବ।
ମିଠା।
ଏଇଠି ପ୍ଲେଟ୍ ରଖ।
ଏଇଠି ରଖ।
ପରେ ଖାଇବୁ ଗୋଟେ।
ନହେଲେ କାହିଁ ଖାଇବ? ଆଣିଛୁ ମାନେ ଖାଇବ।
ହଉ।
ମୁଁ ଦି ପିସ୍ ଖାଇବି।
ଖାଉନୁ।
ଏଇଟା ପନିରଟା। ଏଇଟା।
ଚଟଣି।
ମୋର କେକ୍।
ଢୋକଲାଟା ପାଇଁ ଏଥିରେ ଦେ।
ମୋର କେକ୍ ହେଇଗଲା, ହେଇଯାଉ।
ପାଣି ଫଳଟା କିଏ ଖାଇବ?
ଖାଉନୁ।
କାଇଁ? ଏଇଟା କ'ଣ?
ଢୋକଲା ଆଉ ଚଟଣି।
ଚଟଣି ଲଗେଇ ଖାଅ। ମୁଁ ଏଇଟା କେବେ ଖାଇନି ତ, ମୁଁ ସେଥିପାଇଁ। ମୁଁ ଖାଇନି, ସତ ମିଛ କାଇଁ? ମୁଁ ଢୋକଲା କେବେ ଖାଇନି ଫାଷ୍ଟ।
ବାବା, ଚଟଣି ଟିକେ ଖାଉନୁ।
ଏଠି ଟିକେ ଢାଳି ଦେ ମୋ ପାଇଁ। କେତେ କମେଇଛି?
ମୋର କଣ୍ଟା ଫଳ ଖାଇବି।
କଣ୍ଟା ଫଳ।
କଣ୍ଟାରେ ଉଠିବ ଚଟଣି। ଚଟଣି।
ଚଟଣି ମୁଁ ଢାଳିବି।
ଚାଟ।
ମୁଁ କଦଳୀ ଖାଉଛି।
କେକ୍ ଦରକାର ନାହିଁ ଏତେ ଆଉ। କେକ୍, କେକ୍ ଖାଇବ? Cake, cake.
କଣଟା?
କେକ୍।
ଏ।
କେକ୍।
ଖାଇମି, ରୁହ, ମୁଁ ଖାଇସାରେ।
କେକ୍, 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 କେକ୍ ଖାଇବ?
କଦଳୀ।
ମୁଁ ଗୋଟେ ରଖୁନି।
ଆଉ ଅଛି। ଖାଇବ?
ତମେ ଖାଇବନି, ମୁଁ ତ ବସିକି ଖାଇବି।
ଖାଉନୁ, ସିଝେଇ ଖାଇବ। ଅଛି, ଆହୁରି ବହୁତ, ଆହୁରି ଅଧା ଅଛି।
ଆଉ ଖାଇବିନି। ଏଗୁଡ଼ାକ ନ ଢାଳିଲେ ଭଲ ଚଟଣି।
ଖାଉନୁ?
ରାଗ ରାଗ ଲାଗୁଛି।
ଢୋକଲା ଆଣିଲି, ଗୋଟେ ଖାଇବ।
ପାଣି।
ହେଲା।
ଆମେ ଏବେ ଖାଉଛୁ ଢୋକଲା, ମୁଗ ବୁଟ, ମିଠା, ଆଉ ଏଇଟା କ'ଣ? କଣ୍ଟା ଫଳ, ପାଣି ଫଳ, ସେ ଏକା କଥା। ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଛଣା ହେଇନି ତ, ତେଲରେ କ'ଣ ଛଣା ହେଇଛି? ମୁଁ ପଚାରୁଛି।
ମତେ ଟିକେ ଦିଅରେ କଦଳୀ।
ଥଣ୍ଡା ହେଇଛି, ତୁ କଦଳୀ ଖାଇବୁ ମା?
ବଢ଼ିଆ ଲାଗୁଛି।
ମୁଁ ଯାଉଛି।
ପାଟି ବାସୁନି ନା, ତୁ ବି ଦବୁନି। ଝିଅଟା ଭଲ ଲାଗୁଛି।
ମିଠା ମିଠା ଲାଗୁଛି ନା?
ହୁଁ, ଭଲ ଲାଗୁଛି। ବାପା କିଛି କହୁନାହାନ୍ତି, ଖାଇ ଦଉଛନ୍ତି, ଦେଖୁଛୁ।
ହୁଁ।
ଶନିବାର ଅନ୍ନ
ମାମା ଢୋକଲା ଖାଇବ।
ହୁଁ, ଏବେ ତମ ନା।
ହଁ, ନିଅ। ହଁ, ନିଅ, ତ ଦେବିନି।
ପାଣି କଣ ଖାଅ, ଦିଅ। କଣ କର? ଏଇ ଚାମଚ ଦଉଛୁ କାଇଁ, ସେ ଚାମଚ ଦଉନ? ଧୋଇବାର ତ ଇଚ୍ଛା ନାହିଁ, ଏପଟ ସେପଟ କରିଦିଅ। ଚାମଚ ପୁରେଇ ଦଉଛନ୍ତି, ଚାମଚ ପୁରେଇକି ରଖନ୍ତୁ।
ଭଲ ଲାଗୁଛି ମତେ।
ଭଲ ଲାଗୁଛି।
ଆରେ ଉଠୁରେ ଭାଇ, ମାରିବି ନା ତତେ, ଆଉ କଣ କରିବି? ଖେଳୁଛି ତୋ ସାଙ୍ଗରେ। ମୋର ତ ହେଲା ଆଠୁ ବଡ଼ କେକ୍।
ଆଣିବି।
ଆଉ ଖାଇବିନି।
ଶୀତ ଦିନରେ କାଇଁ ପାଣି ଫଳ ଉଠେ କହିଲ?
ତମେ ଜାଣିଥିବ।
ଖରା ଦିନ କାଇଁ ଉଠେନି କୁହ?
ଶୀତ ଦିନିଆ ଫଳ ଥିଲା, ଶୀତ ଦିନ ନୁହଁ।
କୁହ, ଏ କ୍ୱେଶ୍ଚନଟାର ଆନ୍ସର ଦିଅ, କୁହ। କାଇଁ ଗରମ ଦିନରେ ହୁଏନି କୁହ?
ପାଣି ଭିତରେ ହଉଛି ତ, ଗରମ ଦିନ ପାଣି ସବୁ ଶୁଖିଯାଏ ଖରା ଦିନ।
ଯେମିତି ଆପେଲଟା ସବୁଦିନ ହଉଛି, ସେମିତି ଏଟା କାଇଁ ହଉନି କୁହ?
ଆପେଲ ବି କମି
ଯାଉନ, ସେ ଚାଷ ତାକୁ ପଚାରି ଆସିବ।
ହଁ। ଜାଣିନାହାନ୍ତି ବାପା। ଶୀତ ଦିନରେ କାଇଁ ହୁଏ କହିଲୁ?
ଆଗରୁ ବର୍ଷା ପଳେଇଲା ନା, ବର୍ଷାରେ ଚାରିଆଡ଼େ ପାଣି ହେଇଗଲା, ସେଥିପାଇଁ ଫଳଟା ଫଳିଲା। ବର୍ଷା ଦିନରେ, ଶୀତ ଦିନରେ ଆମେ ଖାଉ। ପାଣିଟା ଚାରିଆଡ଼େ ହେଇଗଲେ ସିନା ଫଳ ଫଳେ। ପୋଖରୀରେ ହୁଏ ନା, ୟାକୁ ଚାଷ କରନ୍ତି ପାଣି ତ।
ଆଉ
ଚାଷ କରନ୍ତି, ସେମିତି ହୁଏ।
ତମେ ଆସିବି।
ମୁଁ ରଖା, ମୁଁ ଖାଏ ଖାଏ ପାଣି। ବର୍ତ୍ତମାନ ମୁଁ ଛାଣୁଛି ପନିର।
ତମେ ଛାଣୁଛ?
ହଁ, ମୁଁ ପନିର ଛାଣୁଛି। ପନିର କ'ଣ ହବ, ତରକାରୀ ନା ପକୋଡ଼ା?
ଘାଣ୍ଟ।
ହଁ, ପନିର ଘାଣ୍ଟ କେବେ ହେଇଛି? ଆମର ଏବେ ପନିର ତରକାରୀ ହବ। ପନିର ମସଲା, ପନିର ମସଲା ହବ ହେଲା।
ମସଲା।
ଏ କ'ଣ ବୁଦ୍ଧି, ବୁଦ୍ଧିକି ମାନିବାକୁ ପଡ଼ିବ। ତା ଦେହରୁ ଗୋଟେ ଦେଲ।
ମାନେ?
ତା ଦେହରେ ଯୋଉ ଛାଣିକି ରଖ, ସେୟା ଖାଇବାକୁ ଭଲ ଲାଗେ। ସେଟା ପାଣିରେ ପକେଇବାକୁ ସେଟା ଭଲ ଲାଗିବନି, ପାଣିରେ ଭଲ ଲାଗିବନି। ସେମିତି ଖାଲି ଛାଣି ଦେଇଥିଲେ ଭଲ ହେଇଥାନ୍ତା ନୁହଁ? କେମିତି କ'ଣ ପନିର ନାଡ଼ୁଛ? ଗୋଟେ ହବା ପାଇଁ ଦିଅ ଟାଇମ୍। ଖାଲି ତ ନାଡ଼ି ଚାଲିଲେ ଆଉ କି ରୁଷିଆ ହେଇଛ, କି ରୁଷିଆ ହେଇଛ? ଦିଅ ଗୋଟେ, ମୁଁ ମାଗୁଛି ସେତେବେଳୁ। ସତ୍ୟା ହଉ, ହଉ, ଜଲ୍ଦି ରୋଷେଇ କରିଦେ ହେଲା। ଭଲ ଲାଗୁଛି, ଧନ୍ୟବାଦ। ତରକାରୀଟା ଯେମିତି ଆହୁରି ଟେଷ୍ଟି ଲାଗିବା ଦରକାର। ତରକାରୀ ପୁରା ରେଡ଼ି। ଦେଖିଆ, ତରକାରୀ ତ ଭଲ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି ନା କଣ?
ଟେଷ୍ଟି।
ପନିର କମ ଆଳୁ ବେଶୀ।
ପନିର କମ ଆଳୁ ବେଶୀ ନା? ରୁଷିଆ କିଏ? ଟେଷ୍ଟି ଅଛି।
ତୁ ଭାତ କୋଉଠି ମିଳିବ?
ତମର ଭାତ ଖା, ମୁଁ ପନିର ଖାଇଦିଏ ହେଲା।
ହଁ।
ହୁଁ?
ରୋଷେଇ ଆଟଲିଷ୍ଟ କିଏ କରିଛନ୍ତି?
ହୁଁ।
ଆମ ଡାଡି।
ତୋ ଡାଡି ନୁହନ୍ତି, ଡାଡି ପସନ୍ଦ।
ହଁ।
ତମେ କରୁଛ?
ମତେ ଟିକେ ହେଲ୍ପ କରିଦେ।
ଆମ ଭଜା ଖାଅ, ପରିବା ପଡୁଛି।
ହୁଁ। ତମର ଭଜା କରିଛି, ଭଜା ଖାଇବ।
ମାନେ ମୁଁ ତରକାରୀ, ପନିର ତରକାରୀ କଲେ ବୋଲେ ମୁଁ ଖାଇବିନି ପନିର ମସଲା।
ନା।
କାଇଁ?
ନା, ସେଟା କରିବ।
କରିନି। ଖାଇବି ପନିର ବୋଲି କ'ଣ ଖାଇବି? ସବୁଦିନ ଟିକେ ତରକାରୀ ବନାଏ। ହଁ। ଆଜି ପାଇଁ
ଭାତ ଆଣୁନ।